ପ୍ରାୟ ୭୦%ରୁ ଅଧିକ ଓଡ଼ିଶାବାସୀ ସରକାରୀ ସେବାରେ ସନ୍ତୁଷ୍ଟ। ୬୬% ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଏପରି ଚମକପ୍ରଦ ତଥ୍ୟ ପ୍ରକାଶ କରିଛି Jewels of Odisha. Governance Dynamics of Odisha ଶୀର୍ଷକରେ ନାଗରିକ ଭାବନା ନେଇ ସର୍ବେକ୍ଷଣ କରାଯାଇଥିଲା। ରିପୋର୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଅଧିକ ସମର୍ଥନ ଜଣାଯାଇଛି। ବିଜେଡି ନେତୃତ୍ୱାଧୀନ ସରକାରୀ ସେବାରେ ନାଗରିକମାନେ ଖୁବ୍ ସନ୍ତୁଷ୍ଟ ବୋଲି କହିଛନ୍ତି। ୭୨.୭% ଉତ୍ତରଦାତା ସରକାରଙ୍କ କାର୍ଯ୍ୟଦକ୍ଷତାରେ ସନ୍ତୁଷ୍ଟ ଥିବା ଦର୍ଶାଇଥିବା ବେଳେ ପ୍ରାୟ ଅଧା ଅର୍ଥାତ୍ ୪୫.୫% ଲୋକ ପ୍ରଶାସନିକ କାର୍ଯ୍ୟକଳାପରେ ଅତ୍ୟନ୍ତ ସନ୍ତୁଷ୍ଟ ଥିବା ଦର୍ଶାଇଛନ୍ତି। ସେହିଭଳି ୬୬.୨% ଉତ୍ତରଦାତା ନବୀନ ପଟ୍ଟନାୟକଙ୍କୁ ପରବର୍ତ୍ତୀ ସରକାରର ନେତୃତ୍ୱ ନିଅନ୍ତୁ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। ଏହି ଫଳାଫଳ ଓଡ଼ିଶାବାସୀଙ୍କ ସାମୂହିକ ସ୍ୱରର ଏକ ପ୍ରମାଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଏବଂ ସରକାରୀ ସେବାରେ ଅତ୍ୟନ୍ତ ସନ୍ତୁଷ୍ଟତା ଶାସନରେ ନାଗରିକଙ୍କ ଭାଗିଦାରୀକୁ ଦର୍ଶାଉଛି ବୋଲି ଜୁଏଲସ ଅଫ୍ ଓଡ଼ିଶାର ଇନସିଙ୍ଗଲ୍ସ ଏଡିଟର ଜ୍ଞାନ ସ୍ୱାଇଁ କହିଛନ୍ତି। ସେହିପରି ଏହାର ଆସୋସିଏଟ୍ ଏଡିଟର ସାଗର ରଥ କହିଛନ୍ତି, ଓଡ଼ିଶାର ପ୍ରଗତି ଧାରା କ୍ରମାଗତ ବଢ଼ି ଚାଲିଛି। ସର୍ଭେରେ ଓଡ଼ିଆ ନାଗରିକଙ୍କ ଆକାଂକ୍ଷା ପ୍ରତିଫଳିତ ହୋଇଛି। ଏହି ସର୍ଭେରେ ଏକ ଆଶାବାଦୀ ଭାବନା ପ୍ରକାଶ ପାଇଛି। ଶିକ୍ଷା ୬୦.୯%, ଭିତ୍ତିଭୂମି ୫୯.୮% ଏବଂ ସଡ଼କ ପରିବହନ ୬୫.୪% ପରି କ୍ଷେତ୍ରରେ ବିଗତ ୫ ବର୍ଷରେ ଏକ ଉନ୍ନତିମୂଳକ ବିକାଶ ହୋଇଥିବା ଜନସାଧାରଣ ଉପଲବ୍ଧି କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଜନସାଧାରଣଙ୍କର ଆତ୍ମବିଶ୍ୱାସ ବଳବତ୍ତର ରହିଛି ବୋଲି ସର୍ଭେରେ ଦର୍ଶାଯାଇଛି।
ଆମେ 10,400 ଲୋକଙ୍କର ଓପିନିଅନ୍ ମତାମତ ଆମେ ନେଇଛୁ ଏ ସର୍ଭେ ପାଇଁ। ଆଉ ସେ ମତାମତ ହିସାବରେ ଯାହା ବି ଫାଇଣ୍ଡିଙ୍ଗସ୍ ଆସିଲା ଆପଣଙ୍କୁ ସେ ରିପୋର୍ଟରେ ଦିଆହେଇଛି। ଆଉ 66% ଚାହୁଁଛନ୍ତି କି ନବୀନ ପଟ୍ଟନାୟକ ଯେଉଁ ନେକ୍ସଟ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ଫର୍ମ କରନ୍ତୁ। ଆଉ 72% public out of this four 10,400 ଲୋକଙ୍କ ଭିତରୁ ସେମାନେ ସରକାରର ଯେଉଁ ନୀତି ଅଛି ବା ଜନସାଧାରଣ ପାଇଁ ଯେଉଁ ସେବା ବା ସର୍ଭିସ୍ ପ୍ରୋଭାଇଡ଼ କରିଛନ୍ତି, ସେମାନେ ସେଥିରେ ଖୁସି।
ପ୍ରମୁଖ କ୍ଷେତ୍ର ଯେଉଁଟା ସବୁ ରହିଛି ବିଭିନ୍ନ ସେକ୍ଟର, ସେଥିରେ ଉନ୍ନତି ବହୁତ ହେଇଛି। କେଉଁଥିରେ 59, କେଉଁଥିରେ 64, ଏଇଭଳିଆ ସବୁ ଲୋକମାନଙ୍କର ମତ ଆସିଥିଲା। ତାପରେ ଭବିଷ୍ୟତ ପାଇଁ ଯେଉଁ ରହିଥିଲା, କ'ଣ ନେକ୍ସଟ ସରକାର ଆସିଲେ କ'ଣ କରିବ, ସେଥିରେ ଲୋକମାନେ ଚାକିରି ବା ରୋଜଗାରକୁ ପ୍ରାଧାନ୍ୟ ଦେବା ପାଇଁ ସରକାରଙ୍କ ପାଇଁ ଲୋକଙ୍କର ମତ ରହିଥିଲା। ତାପରେ ନବୀନ ପଟ୍ଟନାୟକଙ୍କର ଜନସମର୍ଥନ ଏବେ ବି ସେମିତି ରହିଛି, ଆଉ ଯଦି ପରବର୍ତ୍ତୀ ସମୟରେ ସିଏ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏଇଟା ଆମ ସର୍ଭେର ଗୋଟେ ଭଲ ଆଉଟକମ୍ ଆସିଛି। ଆଉ ତାପରେ ବର୍ତ୍ତମାନର ସରକାରରେ ତାହେଲେ ସମରି ହେଲା ଏଇଆ କି 70% ଲୋକ ସନ୍ତୁଷ୍ଟ ଅଛନ୍ତି।
It's a purely independent survey, not funded by a single party or single organization. It's purely, ଆମେ ବି ଗୋଟେ ପତ୍ରକାର, ଆମେ ନ୍ୟାସନାଲ୍ ଲେଭେଲରେ IT ମିଡ଼ିଆରେ ଅଛୁ। ଆମେ ଦେଖିଲୁ ଓଡ଼ିଶା ପାଇଁ କିଛି ଗୋଟେ ଭଲ କାମ କରିବା। ଲୋକ କ'ଣ ଚାହୁଁଛନ୍ତି? Is the legacy will continue or someone other will take the role? That we want to know. ଏଇଟା ହେଉଛି ମୋର ଖବର ନାହିଁ, ଏଇଟା ସମସ୍ତଙ୍କର ଭଏସ୍। ଏଇଟା it's a voice of the citizens of the state.